ଫ୍ରେଣ୍ଡସ୍, ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି କରିକି ଦେଖେଇବି। ଆଉ ରେସିପି କ'ଣ, ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ମୁଁ ଏବେ ଅରୁଆ ଚାଉଳ ନେଇଯାଇଛି 300 ଗ୍ରାମ। ତାକୁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ସେ ଏବେ ବତୁରିକି ପୁରା ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଆପଣମାନଙ୍କର ଯଦି ପିଠା ଅଧିକ ଦରକାର, ଆପଣ ଅଧିକ ଅରୁଆ ଚାଉଳ ନେଇପାରିବେ। ତ ମୁଁ ଏବେ ତା'ର ଗୋଟେ ଭଲ ପେଷ୍ଟ ବନେଇ ପାରିବି, କାରଣ ଅରୁଆ ଚାଉଳ ବତୁରିବା ଦ୍ୱାରା ଭଲ ମାନେ ଗ୍ରାଇଣ୍ଡିଙ୍ଗ ପୁରା ପେଷ୍ଟ ଭଲ ହୋଇଥାଏ। ତ ଚାଲନ୍ତୁ, ଏବେ ପେଷ୍ଟ ଦେଖନ୍ତୁ ପୁରା ଭଲ ଭାବରେ ହେଇଯାଇଛି। ଏବେ ମୁଁ ଅଳ୍ପ ପାଣି ଦେଇଦେଇଛି, 2 କପ୍ ହେବ ପାଣି ଦେଇଦେଇଛି। ସେଥିରେ ଅଳ୍ପ କିଛି ଲୁଣ ପକାଇ ଦେଇଛି। ତାପରେ ପେଷ୍ଟଟାକୁ ପୁରା ଢାଳି ଦେଇଛି। ତାକୁ ଭଲ ଭାବରେ ଖାଲି ଗୋଳେଇବେ ଆଉ ସିମ୍ରେ ଦେଇକି ପୁରା, କାରଣ ଜୋରରେ ଆଞ୍ଚ ଦେଲେ ସେଇଟା ପୁରା ଲାଗିଯିବ ଆଉ ଟେଳା ହେଇଯିବ। ଦେଖିଥିବେ, ଗରମ ପାଣିରେ ଚୁନା କରିକି ରଖିଥାନ୍ତି, ଚୁନା ବି ପକାନ୍ତି। ତ ମୁଁ ଚୁନା କରିନଥିଲି, ମୁଁ ତାଙ୍କର ପୁରା ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ଦେଇଥିଲି। ତ ଦେଖନ୍ତୁ, ମୋର ଏବେ ଜନ୍ତଣି ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ କାଢ଼ିଦେବା। ତ ଜନ୍ତଣିରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଗରମ ଗରମ ଚକଟି ହେବନି। ତ ନଡ଼ିଆ ମୁଁ ବର୍ତ୍ତମାନ ବାଡ଼େଇ ଦେଇଛି। ତାକୁ ସେଥିରେ ଅଳ୍ପ କିଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିଦେଇଛି। ତ ନଡ଼ିଆକୁ ଭଲ ଭାବରେ ଦେଖନ୍ତୁ କୋରେଇକି ରଖିଦେଲି। ତାପରେ ତାକୁ ନଡ଼ିଆରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇକି ଭାଜିବା ହାଲକା। ଅଳ୍ପ କିଛି ଗୁଡ଼ ନେଇଯାଇଛି। ତ ଆପଣମାନଙ୍କ ପାଖରେ ଯଦି ଅଲଗା ପୁର କ'ଣ ବନେଇ ପାରିବେ, ମୁଗ ବି ପକାନ୍ତି, ମାନେ ମୁଗ ମଣ୍ଡା କରନ୍ତି, ଆଉ ପେଶୁ। ତ ତାକୁ ବି ଭାଜିକି ଆପଣ ଯଦି ରଖିଥିବେ, ମାନେ ଗୁଡ଼ରେ କୋରା ମାନେ ବନେଇକିରି ସେଥିରେ ଦେଇପାରିବେ ପୁର। ତ ମୋ ପାଖରେ ସେଗୁଡ଼ା କିଛି ନଥିଲା, ତ ମୁଁ ନଡ଼ିଆ ପୁର ଖାଲି କରିଥିଲି। ଆଉ ଛେନା ବି ଆପଣ କରିପାରିବେ। ତ ଏବେ ଚାଲନ୍ତୁ, ଯନ୍ତଣୀ ଥଣ୍ଡା ହେଇଯାଇଛି, ଚକଟିକି ଭଲ ଭାବରେ ତାକୁ ମଣ୍ଡା କରିବା। ତ ଆପଣଙ୍କୁ ଗୋଲ କିମ୍ବା ଲମ୍ବାଳିଆ ବି କରନ୍ତି, ତ ଯେଉଁ ଡିଜାଇନ୍ ଆସିଥିବ ଆପଣ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଦେଖନ୍ତୁ ମଣ୍ଡା ପିଠା କେମିତି ବନାଉଛି। ଆଉ ଏଇଟା ପୁରା ଦେହ ପାଇଁ ଭଲ, କାରଣ ଏଥିରେ କିଛି ସେମିତି ସିଝା ଜାଣିଥିବେ, ସିଝା ପୁରା ମଣ୍ଡା ଏଇଟା ସିଝା ଆଉ ଖାଇବା ପାଇଁ ବି ଭଲ ଲାଗେ, ଟେଷ୍ଟ ଲାଗେ। ତ ମୁଁ ଏବେ ବହୁତ ସାରା ମଣ୍ଡା ପିଠା ଏଇନା ଗଢ଼ିବି। ତ ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖନ୍ତୁ ଆଉ ରେସିପି ସବୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ମୁଁ ମଣ୍ଡା ପିଠା ଗଢ଼ି ଦେଇଛି ଆଉ ବହୁତ ସାରା ବି ଗଢ଼ିଥିଲି, କାରଣ ଭିଡ଼ିଓ ପାଇଁ ମୁଁ ଏତିକି ଆଗୁଆ ଦେଖାଇ ଦେଇଛି। ତ ମୁଁ ଏବେ ପାଣି ବେଲାରେ ବସେଇ ଦେଇଛି। ହାଲକା ଉଷୁମ ହେଲା ପରେ ଷ୍ଟାଣ୍ଡ ବସେଇ ଦେଇକି ସେଥିରେ ଅଳ୍ପ କିଛି ତେଲ ମାରି ଦେଇଛି, କାରଣ ଲାଗିଯିବ ନହେଲେ। ଯେହେତୁ ଯଦି କଦଳୀପତ୍ର ଆପଣଙ୍କ ପାଖରେ ଥିବ, ତ କଦଳୀପତ୍ରରେ ଆପଣ ମାନେ ବସେଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ ଦେଇଦେଇଛି। ଆଉ କାରଣ ସେ ଦେଖିବେ କରେଇରେ ପାଣି ଦେଇକି ଫୁଟୁଥିବ, ମଣ୍ଡା ପିଠା ବି ପକାନ୍ତି, ସେଇଟା ଭାସିଲେ ଛାଣିକି ରଖନ୍ତି। ତ ସେମିତି ମୋ ପାଖରେ ଯେହେତୁ ଜାଲି ଥିଲା, ମୁଁ ସେଥିପାଇଁ ଏଥିରେ କରିଦେଲି। ସେମିତି ବି କରିହେବ। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ରଖିବେ, କାରଣ ସାଙ୍ଗେ ସାଙ୍ଗେ ଯଦି ଆପଣ କାଢ଼ି ଦେଉଛନ୍ତି ତାହେଲେ ଜାଲିରେ ଲାଗିଯିବ। ତ ଟିକିଏ ରଖିଦେବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ସିଝା ପୁରା ମୋର ରେଡ଼ି ହେଇଛି ମଣ୍ଡା ପିଠା। ଚାଲନ୍ତୁ ଏବେ ମାନେ ହେଇଛି ନା ନାହିଁ ଭିତର ମୁଁ ଆପଣମାନଙ୍କୁ ଦେଖାଉଛି। ମଣ୍ଡା ତ ପିଠା ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଭିତର ଭାଙ୍ଗିକି ଦେଖିବା ପୁରା, ଆଉ ମାନେ ଏତେ ଟେଷ୍ଟ ପୁରା ଲାଗିବ। ଆଉ ଆପଣ କେବେ ନିହାତି ଘରେ ବନାନ୍ତୁ। ଦେଖନ୍ତୁ, ପୁରା ଭିତର କେତେ ସୁନ୍ଦର ଭାବରେ ପୁରା ହେଇଯାଇଛି। ଆଉ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ ତ ପୁରା ମସ୍ତ ମାନେ ହେଇଥିଲା। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ।